ଗୋଟିଏ ଦୁର୍ଘଟଣାରେ ମମତାର ସ୍ୱାମୀର ଆଖି ନଷ୍ଟ ହୋଇଗଲା, ଯେଉଁଥିପାଇଁ ମମତା ଉପରେ ଘରର ସବୁ ଦାୟିତ୍ୱ ପଡ଼ିଗଲା। ମମତାର ସ୍ୱାମୀ ଠେଲା ଉପରେ ସିଙ୍ଗଡ଼ା ବିକ୍ରି କରୁଥିଲା। ମମତା ଏଇ କାମକୁ ସମ୍ଭାଳିଲା, କିନ୍ତୁ ଘର କାମ ସହିତ ଛୁଆଙ୍କ ଦାୟିତ୍ୱ, ସ୍ୱାମୀର ଦାୟିତ୍ୱ, ଏସବୁ କାମ, ବାହାରର କାମ ବି ଲାଗୁଥିଲା। ଏବେ ସେ ସବୁବେଳେ ଚିନ୍ତାରେ ରହୁଥିଲା। ତାର ଏଇ ଚିନ୍ତାର ପ୍ରଭାବ ତା ହାତ ତିଆରି ସିଙ୍ଗଡ଼ାରେ ବି ଏବେ ପଡୁଥିଲା, ଆଉ ତା ସ୍ୱାଦ ଏବେ ବିଗୁଡ଼ି ଯାଉଥିଲା।
ଆରେ ମମତା, ଇଏ କେମିତିଆ ସ୍ୱାଦର ସିଙ୍ଗିଡ଼ା ତିଆରି କରୁଛୁ? ଜମାରୁ ଭଲ ଲାଗୁନି। ହଁ, ସତରେ ଭଉଣୀ, ଯେତେବେଳେ ରାମଲାଲ ସିଙ୍ଗଡ଼ା ତିଆରି କରୁଥିଲା ଏତେ ଚଟପଟା ଲାଗୁଥିଲା ଯେ ସ୍ୱାଦ, ଓହୋ ହୋ, କଣ କହିବି। ରାମଲାଲ ଜାଗାରେ ତମେ ଯେବେଠୁ ଏ ସିଙ୍ଗଡ଼ା ଆଣିକି ବିକ୍ରି କଲଣି, ସତ କହୁଛି, ସ୍ୱାଦ ଏତେ ଭଲ ରହୁନି, ବୁଝିଲ।
ସନ୍ଧ୍ୟାବେଳେ ମମତା ମନ ଦୁଃଖ କରି ଘରକୁ ଫେରିଲା। ରାମଲାଲ ଆଖିରେ ଦେଖିପାରୁନଥିଲା ତାହା ସତ, କିନ୍ତୁ ମମତାର କଥାରୁ ସେ ଜାଣିପାରୁଥିଲା ଯେ ସେ କେତେ ଦୁଃଖରେ ଅଛି।
ମମତା, ତୋ କଥାରୁ ଜଣାପଡୁଛି ଆଜି ମନ ଦୁଃଖ ଅଛି। ଅଧିକ ବିକ୍ରି ହେଇନି କି?
କୋଉଠି ବିକ୍ରି ହେଲା? 10ଟା ସିଙ୍ଗଡ଼ା ବିକ୍ରି ହେଇଛି। ସମସ୍ତେ କହୁଛନ୍ତି ମୋ ହାତରେ ସେ ସ୍ୱାଦ ନାହିଁ।
ଯଦି ଏଇ କାମ ହଉନି ତାହେଲେ ଅନ୍ୟ କିଛି କାମ କରିଦେ, କଣ ଜଣା ଅନ୍ୟ କାମରେ ଯଦି ଠିକ ହବ।
ମୌସୁମୀ ବର୍ଷା ଏବେ ଆସିସାରିଥିଲା। ସବୁଦିନ ହାଲକା ହାଲକା ବର୍ଷା ବି ହଉଥିଲା। ମମତାର ଆଶା ଥିଲା ବର୍ଷାରେ ତାର ଭଲ ବିକ୍ରି ହବ। ହେଲେ ଦିନସାରା ଅଳ୍ପ ବହୁତ ସିଙ୍ଗଡ଼ା ବିକ୍ରି କରୁଥିଲା ଆଉ ଘରକୁ ଫେରି ଆସୁଥିଲା। ଗୋଟିଏ ଦିନ ବହୁତ ଜୋରେ ବର୍ଷା ହଉଥିଲା। ଲାଗୁଛି ଆଜି ଏ ବର୍ଷା ଆଉ ଅଟକିବନି, ଆଉ କେହି ଗ୍ରାହକ ବି ଆସିବେନି। ଓହୋ, ଏତେ ସିଙ୍ଗଡ଼ା ଗୁଡ଼ାକ ନ ବିକ୍ରି ହେଲେ କେତେ ଯେ ନଷ୍ଟ ହେଇଯିବ ଠିକଣା ନାହିଁ। ଗୋଟିଏ ବଡ଼ ଛତାର ନିହାତି ଆବଶ୍ୟକ। ଯଦି ମୁଁ କିଣିବାକୁ ଗଲେ 500 ଟଙ୍କା ଖର୍ଚ୍ଚ। ସିଏ ଥିଲେ ତ ନିଜେ ଠେଲା ଗଳି ଗଳିରେ ବିକ୍ରି କରିଦେଇଥାନ୍ତେ। ମମତା ଏତିକି ଚିନ୍ତା କରୁଥିଲା, ତେବେ ଗୋଟେ ବୁଢ଼ା ଲୋକ ବର୍ଷାରେ ଥରି ଥରି ତା ପାଖକୁ ଆସିଲା।
ଝିଅ, ସକାଳୁ ମୋ ପରିବାର କିଛି ବି ଖାଇନି, କିଛି ଖାଇବାକୁ ଦେଇଦିଅ, ଦୟା ହବ।
ବାବା, ତମେ ଚିନ୍ତା କରନି, ଆଜି ପରିବାର ଭୋକରେ ଶୋଇବନି। ସିଙ୍ଗଡ଼ା ଦଉଛି, କିଛି ତମେ ନେଇଯାଅ। ଏମିତିରେ ବି ବର୍ଷା ହେଲାଣି, କଣ ବିକ୍ରି ହବ ଆଉ?
କାଇଁ ଝିଅ, ତୁ ତ ବର୍ଷାରେ ବି ଗଳି ଗଳି ବୁଲିକି ବିକ୍ରି କରିପାରିବୁ।
ହଁ, ଯାଆନ୍ତି ଯେ, ହେଲେ କିଛି ଦିନ ହେଲା ରୋଜଗାର ନାହିଁ। ଟଙ୍କା କିଛି ବଳିଲେ କିଛି ଢାଙ୍କିବା ପାଇଁ ଜିନିଷ ବି କିଣନ୍ତି ଆଉ ଗଳିରେ ବୁଲି ବୁଲି ବିକ୍ରି କରନ୍ତି। ସିଙ୍ଗିଡ଼ା ସବୁ ଓଦା ହେଇଯାଉଛି।
ତୁ ଗୋଟେ କାମ କର ମା, ଏଇ ବୋରାଟାକୁ ତୁ ରଖିଦେ, ଟିକେ ଫଟା ଅଛି, ହେଲେ ଯଦି କାମ ହେଇଯିବ ଯଦି ତୋର।
ବାବା, ଯଦି ତମେ ବୋରିଟା ଦେଇଦବ ତାହେଲେ ତମେ କଣ କରିବ? ନିଜେ ଓଦା ହେଇଯିବ ଏ ବର୍ଷାରେ। ନାଇଁ ନାଇଁ, ତମକୁ ହଇରାଣ କରିବିନି।
ଆରେ ମା, ମୋଠୁ ଅଧିକ ଏବେ ତତେ ଦରକାର ଅଛି। ଜାଣିପାରୁଛି ଯେ ତୋ ପାଖରେ ଛତା ନାହିଁ ଆଉ ତୁ ସିଙ୍ଗଡ଼ାକୁ ବିକିବାକୁ ବି ଯାଇପାରୁନୁ। ଯଦି ଗରିବ ମୁହଁରେ ଏତେ ଖାଇବା ଦଉଛୁ, ତେବେ ମୋ ଆଶୀର୍ବାଦ ଭାବିକି ୟାକୁ ରଖିଦେ। ଏ ବୋରା ତୋର ବହୁତ କାମକୁ ଆସିବ।
ଧନ୍ୟବାଦ ବାବା, ଆପଣ ଏ ବୋରା ଦେଇ ମୋର ବହୁତ ସାହାଯ୍ୟ କଲେ। ମମତାକୁ ବୋରା ଦେଇ ସେ ବୁଢ଼ା ଲୋକଟି ମୂଷଳଧାର ବର୍ଷାରେ କୁଆଡ଼େ ହଜିଗଲା। ବର୍ଷା ସହିତ ଏ ବୋରାରେ କଣା ବି ଅଛି, ହେଲେ ଯାହା ବି ହଉ କିଛି ସାହାଯ୍ୟ ତ ହେଇଯିବ। ବିଚରା ଓଦା ହେଇକି ବର୍ଷାରେ ଗଲେ, କିନ୍ତୁ ବହୁତ ମନରେ ସେଇ ବୋରାଟାକୁ ଦେଇଛନ୍ତି। ସେଇ ଫଟା ବୋରାଟିକୁ ସେ ସିଙ୍ଗିଡ଼ା ଉପରେ ଘୋଡ଼େଇ ଦେଇ ତାକୁ ବିକ୍ରି କରିବାକୁ ଗଳି ଗଳିରେ ବାହାରେ। ସିଙ୍ଗଡ଼ା ନିଅ ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା, ଭାଇମାନେ ଗରମ ଗରମ ସିଙ୍ଗଡ଼ା ଖାଅ। ବର୍ଷା ଦିନରେ ଗରମ ସିଙ୍ଗଡ଼ାର ମଜା ହିଁ ଅଲଗା।
ଆରେ ସେଇଟା ଏଇ ରାମଲାଲର ସ୍ତ୍ରୀ ନା? ଏଇଟା ଭଲ ସିଙ୍ଗଡ଼ା କରୁନି। ଓହୋ, ଆଜି ଖାଇକି ଦେଖିଦବା, କାଳେ ଆଜି ଭଲ ହେଇଥିବ। ମମତା, ଦିଟା ସିଙ୍ଗଡ଼ା ଦେଲୁ।
ମମତା ସେଇଠି ଠିଆ ହୋଇ ଦି ଜଣଙ୍କୁ ସିଙ୍ଗଡ଼ା ଦେଲା।
ଆରେ ବାह ବାହ ବାହ, ବଢିଆ ହେଇଛି। କି ସିଙ୍ଗଡ଼ା ମା, ହୋ ହୋ, ବଢିଆ ବଢିଆ। ଆଜି ତ ତୋ ସିଙ୍ଗଡ଼ାରେ ଅଲଗା ସ୍ୱାଦ ଅଛି, ପୁରା ଚଟପଟା ସ୍ୱାଦ ତୋର। ହଁ ହଁ, ଆଜି ବଢିଆ ଟେଷ୍ଟଟା ହେଇଛି ସିଙ୍ଗଡ଼ାର। ହଁ, ବର୍ଷାରେ ମଜା ଆସିଗଲା।
ଏମିତିଆ କଥା ଯଦି ମତେ ବି ଗୋଟେ ପ୍ଲେଟ୍ ସିଙ୍ଗଡ଼ା ଦେଇଦିଅ ତାହେଲେ, ହଁ, ଖାଇଦିଏ।
ଦେଖୁ ଦେଖୁ ମମତାର ଆଖପାଖରେ ଭିଡ଼ ଲାଗିଗଲା। ଏହା ଦେଖି ମମତା ଆଶ୍ଚର୍ଯ୍ୟ ହେଇଯାଇଥିଲା। ଆରେ ସିଙ୍ଗଡ଼ା ବାଲି, ମୋ ପାଇଁ ବି ସିଙ୍ଗଡ଼ା ଟିକେ ପ୍ୟାକ୍ କରିଦେବୁ ତ?
5ଟା ମୋର କରିଦବ।
ହେ ଭଗବାନ, ବହୁତ ବହୁତ ଧନ୍ୟବାଦ, ଆଜି ମୋର ସବୁ ସିଙ୍ଗଡ଼ା ବିକ୍ରି ହେଇଗଲା। ସେଇଦିନ ମମତା ବହୁତ ଖୁସି ଥିଲା। ଘରକୁ ଯାଇ ଭଲ ପୁରୀ ତରକାରୀ ସବୁ ରାନ୍ଧିଲା। ତା ସହିତ ମମତାର ଶାନ୍ତ ସ୍ୱର ନେତ୍ରହୀନ ରାମଲାଲକୁ ବି ଶାନ୍ତି ଦଉଥିଲା।
ମମତା, ଲାଗୁଛି ଆଜି ବିକ୍ରିଟା ଭଲ ହେଇଛି। ହଁ, ଭାରି ଖୁସି ଜଣା ପଡୁଛୁ, କଥାରୁ ଲାଗୁଛି।
କଣ କହିବି ଖୁସିର ଏଇ କଥା, ତମେ ଜାଣିଛ ଆଜି ମୋର ସବୁ ସିଙ୍ଗଡ଼ା ବିକ୍ରି ହେଇଯାଇଛି ଆଉ ସମସ୍ତେ ବହୁତ ପ୍ରଶଂସା ବି କରୁଥିଲେ।
କଣ ସତରେ? ଆରେ ଏଇଟା ତ ଚମତ୍କାର ହେଇଗଲା। କୋଉଠି ତମେ ଖାଲି 5ରୁ 6ଟା ସିଙ୍ଗଡ଼ା ବିକ୍ରି କରୁଥିଲ।
ହଁ, ତମେ ନା ଆଗରୁ ଠିକ କହୁଥିଲ, ଟିକେ ଧୈର୍ଯ୍ୟ ଧରିବାକୁ ପଡିବ। ମୁଁ ବି ଆଜିଠୁ ସିଙ୍ଗଡ଼ା ଏମିତି ତିଆରି କରିବି ଆଉ ଗଳି ଗଳିରେ ବିକ୍ରି କରିବି। ମମତା ଏବେ ସବୁଦିନ ଅଧିକ ସିଙ୍ଗଡ଼ା ତିଆରି କରି ବିକିବାକୁ ଚାଲୁଥିଲା। ଏବେ ଧୀରେ ଧୀରେ ବିକ୍ରି ବଢୁଥିଲା।
ଆଉ ଏବେ ମମତାର ସିଙ୍ଗଡ଼ା ସମସ୍ତଙ୍କୁ ବହୁତ ଭଲ ଲାଗୁଥିଲା ଆଉ ଅଧିକରୁ ଅଧିକ ଲୋକ ବି ଖାଉଥିଲେ। ଏବେ ମମତା ପାଖରେ ଏତେ ଟଙ୍କାର ଅଭାବ ବି ରହୁନଥିଲା। ଗୋଟିଏ ଦିନ ମମତା ଠେଲାକୁ ଘୋଡ଼େଇବ ବୋଲି ଗୋଟେ ଛତା ମଧ୍ୟ କିଣିଲା। ପୁରୁଣା ବୋରାଟିକୁ କାଢି ନୂଆ ଛତା ବି ଲଗେଇଲା ଆଉ ସିଙ୍ଗଡ଼ା ବିକ୍ରି କରିବାକୁ ଚାଲିଗଲା। ରାସ୍ତାରେ କିଛି ଗ୍ରାହକ ମିଳିଲେ, କିନ୍ତୁ ସେଇଦିନ ସିଙ୍ଗଡ଼ାର କେହି ପ୍ରଶଂସା କଲେନି ଆଉ ତାକୁ ବହୁତ ଖରାପ ବି କହିଲେ।
ଆରେ, କେତେ ବେକାରିଆ ସିଙ୍ଗଡ଼ା! ଛି ଛି ଛି, ପାଟି କଣ ହେଇଗଲା। କୁଆଡେ ଗଲା ସେ ସିଙ୍ଗଡ଼ା? ଓଦା ଓଦା ନସ୍ପସା ସିଙ୍ଗଡ଼ା କଣ ଦେହ ଖରାପ କରିବ ନା କଣ ୟାକୁ ଆମକୁ ଖୋଇକି ସବୁ?
ମୁଁ ତ ଛତା ବି ଲଗେଇଲି, ହେଲେ ସିଙ୍ଗଡ଼ା ଓଦା କେମିତି ହେଇଗଲା? ଆଜି ସିଙ୍ଗଡ଼ା କାହାକୁ ପସନ୍ଦ ଆସିଲାନି। ବହୁତ ଜିନିଷ ନଷ୍ଟ ହେଇଯିବ ଆଜି। ସେଇଦିନ ମମତାର ସିଙ୍ଗଡ଼ାକୁ କେହି ବି ଭଲ ପାଇଲେନି ଆଉ ତାହା ବିକ୍ରି ନ ହେଇ ଘରକୁ ଫେରି ଆସିଲା। କିଛି ଦିନ ଏମିତି ହିଁ ଚାଲିଲା। ମମତାର ସିଙ୍ଗଡ଼ାର ବହୁତ କମ୍ ବିକ୍ରି ହେଲା। ମମତା ଏ କଥାକୁ ବୁଝି ହିଁ ପାରୁନଥିଲା। ଗୋଟେ ଦିନ ଦ୍ୱିପହରେ ବହୁତ ଜୋରରେ ବର୍ଷା ହେଲା। ତେବେ ମମତା ଛତା ବାହାର କରିବାକୁ ଘର ଭିତରକୁ ଗଲା। ଦେଖିଲା ତ ଘରେ ଛତା ହିଁ ନାହିଁ। ଆରେ, ଛତା କୁଆଡ଼େ ଗଲା? ଲାଗୁଛି କିଏ ଚୋରି କରିଦେଇଛି। କଣ କରିବି? ଏତେ ଜୋର ବର୍ଷାରେ ତ ସବୁ ସିଙ୍ଗଡ଼ା ଓଦା ହେଇଯିବ। ଗୋଟେ କାମ କରୁଛି, ସେ ବୋରା ପକେଇ ଦଉଛି, କିଛି ତ ପାଣିରୁ ବଞ୍ଚିବ। ସେଇଦିନ ସେଇ ବୋରାକୁ ସେ ସିଙ୍ଗଡ଼ା ଉପରେ ଘୋଡ଼େଇକି ସେ ପୁଣି ସିଙ୍ଗଡ଼ା ବିକ୍ରି କରିବାକୁ ଗଲା। ଜୋରେ ବର୍ଷା ହେବା ଯୋଗୁଁ ଗୋଟିଏ ଗଛ ତଳେ ସେ ଠିଆ ହେଲା। ତେବେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଲେ। ସେ ମମତା ଠାରୁ ଗୋଟେ ପ୍ଲେଟ୍ ସିଙ୍ଗଡ଼ା ମାଗିଲେ।
ସିଙ୍ଗଡ଼ା ତ ଖାଇବାକୁ ବହୁତ ଚଟପଟା ଆଉ ବଢିଆ ଲାଗୁଛି। ଆଉ ଗୋଟେ କାମ କର, ଆଉ ଗୋଟେ ସିଙ୍ଗଡ଼ା ଦିଅ। ଆରେ ଭାଗ୍ୟବାନ, ଆଉ ଟିକେ ତମେ ନବ କି?
ହଁ, ଆଉ ଗୋଟେ ନେବି। ଶୁଣ, ସିଙ୍ଗଡ଼ା ଭାରି ଭଲ ଲାଗୁଛି, ଛୁଆମାନଙ୍କ ପାଇଁ ବି ପ୍ୟାକ୍ କରେଇଦେବା। ସେଇଠି ଠିଆ ହେଇଥିବା ଅନ୍ୟ ଲୋକ ବି ମମତାର ଖାଇବାର ବହୁତ ପ୍ରଶଂସା କଲେ। ଏହା ଦେଖି ମମତା ବହୁତ ଆଶ୍ଚର୍ଯ୍ୟ ଥିଲା। ତେବେ ମମତା ବୋରା ଆଡ଼କୁ ଦେଖିଲା। ସେ ଜାଣିଲା ଯେ ସେଇ ବୋରି ନିଜର ଭଲ କର୍ମ ପାଇଁ ଚମତ୍କାରୀ ହୋଇଯାଇଛି। ସେଇଦିନଠାରୁ ମମତା ବାବାଙ୍କ ଆଶୀର୍ବାଦ ଭାବି ସେ ବୋରାକୁ ସବୁବେଳେ ନିଜ ପାଖରେ ରଖିଲା, ଯେଉଁଥିରେ କାମରେ ତାକୁ ସଫଳତା ବି ମିଳିଲା। ମମତାକୁ ତା ଭଲ କର୍ମର ଫଳ ମିଳିଲା। ଏଇ କାହାଣୀ ଆମକୁ ଶିକ୍ଷା ଦଉଛି ଯେ କେବେ କେବେ କାହା ଦ୍ୱାରା ପ୍ରାପ୍ତ ହୋଇଥିବା ଆଶୀର୍ବାଦର ବସ୍ତୁ ଆମ ଭାଗ୍ୟକୁ ଉଜ୍ଜ୍ୱଳ କରିଦିଏ। ତେଣୁ ସବୁବେଳେ ଆଶୀର୍ବାଦରେ ମିଳିଥିବା ବସ୍ତୁକୁ ମହତ୍ତ୍ୱ ଦେବା ଦରକାର ଆଉ ସାହାଯ୍ୟ ମାଗୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ ବି କରିବା ଦରକାର। ଜଣା ନାହିଁ କେବେ କାହାର ଆଶୀର୍ବାଦ ଆମ ଭାଗ୍ୟ ଉଦୟ କରିଦେବ। ସାଧନା ଦେବୀ ମାର ପରମ ଭକ୍ତ ଥିଲେ। ତାର ବିଶ୍ୱାସ ଥିଲା ତା ବାହାଘର ଯେବେ ବି ହବ, ତାହା ଦେବୀ ମାଙ୍କ ଦୟାରୁ ହିଁ ହବ। ଆଉ ସେଇଦିନ ଆସି ହିଁ ଗଲା ଯେବେ ସାଧନାର ଜୀବନରେ ସନ୍ଦୀପ ଆସିଲା। ସନ୍ଦୀପ ସାଧନାକୁ ବହୁତ ଭଲ ପାଉଥିଲା ଆଉ ସନ୍ଦୀପର ଘର ଲୋକଙ୍କୁ ବି ସାଧନା ବହୁତ ପସନ୍ଦ ଆସିଲା। ସମସ୍ତେ ସାଧନା ପାଇଁ ହଁ କହିଦେଲେ। ତାପରେ ସନ୍ଦୀପ ଆଉ ସାଧନାର ବାହାଘର ହେଲା। ବାହାଘର ପରେ ସାଧନା ନିଜ ଶାଶୁ ଘରେ ବି ଦେବୀ ମାଙ୍କ ପୂଜା ସେମିତି ହିଁ କରୁଥିଲା, ଯେମିତି ସେ ସବୁବେଳେ ସେମିତି ହିଁ କରୁଥିଲା। ସକାଳ 5ଟାରେ ସାଧନା ଉଠିଲା। ଠାକୁର ଘରେ ଦୁର୍ଗା ମାଙ୍କୁ ପୂଜା କରି କିଚେନକୁ ଚା ବନେଇବାକୁ ଗଲା। ଆରେ ସାଧନା ବୋହୂ, ଏବେ ତ ସକାଳ 5ଟା ହେଇଛି, ଏତେ ଶୀଘ୍ର ଉଠିଲୁ? ଆଉ ଟିକେ ଡେରି ଶୋଇଥାନ୍ତୁ ନହେଲେ। ମା, ମୁଁ ତ ସବୁଦିନ ଏଇ ସମୟରେ ହିଁ ଉଠେ, ଏଇଟା ମୋ ଅଭ୍ୟାସ। ସାଧନା ଚା ତିଆରି କଲା ଆଉ ଦୁଇ ଶାଶୁ ବୋହୂ ମିଶି ଚା ପିଇଲେ। ଆଉ ଯେତେବେଳେ ସମସ୍ତେ ଶୋଇକି ଉଠିଲେ, ସାଧନାର ଶାଶୁ ସାଧନାର ଗୁଣ ସମସ୍ତଙ୍କୁ କହିଲେ। ଏହା ଦେଖି ବଡ଼ ଯା ସୁଧା ଈର୍ଷାରେ ଜଳି ଉଠିଲା। ବହୁତ ଭଲ ସଂସ୍କାର ସାଧନାର। କୋଉଠି ମୁଁ ସକାଳୁ ଉଠିକି ଚା ପାଇଁ ଅପେକ୍ଷା କରି ବସିଥାଏ, ଆଉ ଆଜି ଦେଖ ସକାଳ 5ଟାରେ ଗରମ ଗରମ ଅଦା ଚା ଟିକେ କରିକି ସାଧନା ବୋହୂ ଆଣିକି ଦେଲା। ମୁଁ ତ ଏମିତିଆ ବୋହୂ ହିଁ ଚାହୁଁଥିଲି, ଯିଏ ସକାଳୁ ସକାଳୁ ଉଠି ଠାକୁର ପୂଜା କରି ସମସ୍ତଙ୍କ ଖବର ବୁଝୁ।
ଛାଡ଼, ବହୁତ ଭଲ କଥା। ତମକୁ ଆଉ ସକାଳୁ ସକାଳୁ ଉଠିକି ଚା କରିବାକୁ ପଡ଼ିବନି। ସାଧନା ବୋହୂ ଆସିଗଲାଣି, ଦୁଇ ଜଣ ଶାଶୁ ବୋହୂ ମିଶିକି ଚା ପିଇବ ଆଉ।
ସୁଧା ବୋହୂ, ତୁ ବି ସକାଳୁ ଉଠିବା ଟିକେ ଅଭ୍ୟାସ କର, ବହୁତ ଭଲ ଅଭ୍ୟାସ ଏଇଟା। ଆଚ୍ଛା, ମୁଁ କହୁଥିଲି ମହାଗୁରୁ ଶିଷ୍ୟମାନଙ୍କ ସହିତ ଆସିବେ, କିଛି ପ୍ରବନ୍ଧ କରିବାକୁ ପଡ଼ିବ। ସାଧନା ବୋହୂ, ଆମ ଘରର ରୀତିନୀତି ହିସାବରେ ପୂଜା ପାଇଁ ଭଗବାନଙ୍କ ପ୍ରସାଦ ହାତ ତିଆରି ପୁରୀ ସାନ ବୋହୂ ହାତରେ ହିଁ ହବ। ସେଇଥିପାଇଁ ଏଇଟା ତୋରି ଦାୟିତ୍ୱ ଯେ ତୁ ବଢ଼ିଆ କୁରକୁରା ପୁରୀଟା ତିଆରି କରିଦେ। ହଁ ମା, ମୁଁ ଭଲ ପୁରୀ ତିଆରି କରିବାକୁ ଚେଷ୍ଟା କରିବି। ମୋତେ ଆଶୀର୍ବାଦ ଦିଅନ୍ତୁ ଯେମିତି ମୁଁ ମୋ ଦାୟିତ୍ୱ ଭଲରେ ବହନ କରିପାରେ। ବାପା, ତମେ ବି ମୋତେ ଆଶୀର୍ବାଦ ଦିଅ। ମୁଁ ଥାଉ ଥାଉ ଆଉ ପ୍ରଶଂସା ତୁ ପାଇପାରିବୁନି। ମୁଁ ସବୁ କାମକୁ ବିଗାଡ଼ିଦେବି। ଯେବେଠୁ ସିଏ ଘରକୁ ଆସି ଯାହାକୁ ଦେଖ ଖାଲି ତାରି ଗୁଣ ଗାଉଛି।
ସୁଧା, କେତେବେଳୁ ତମକୁ ପାଣି ମାଗୁଛି, ଟିକେ ଦିଅ।
ତମେ ତ ସବୁବେଳେ ମୋର ଗୋଟେ ପଛରେ ପଡୁଛ। ଗୋଟେ ଗ୍ଲାସ୍ ପାଣି ନେଇ ନିଜେ ପିଇ ପାରୁନ? ହାଁ। ପୂଜା ପାଇଁ ସାମଗ୍ରୀ ସଂଗ୍ରହ ଆରମ୍ଭ ହୋଇଗଲା। ସମସ୍ତେ କୁଳଗୁରୁ ଆସିବାର ଅପେକ୍ଷା କରିଥିଲେ।
ମା, ମୁଁ ଫୁଲମାଳ ପୂଜା ଜିନିଷ ଆଣିଛି। ଆଉ ଯଦି କିଛି ବାକି ରହିଯିବ କହିବ।
ସବୁ କିଛି ଆସିଯାଇଛି, ହେଲେ ପୁରୀ ତିଆରି କରିବା ପାଇଁ ଘିଅ ତେଲ ଭୁଲି ଯାଇଛି। ତାକୁ ଆଣିକି ରୋଷେଇ ଘରେ ରଖିଦିଅ। ସନ୍ଦୀପ ଘିଅର ପ୍ୟାକେଟ୍ ଆଉ ତେଲ ପ୍ୟାକେଟ୍ ସାଧନା ହାତରେ ଆଣିଦେଲା। ତେବେ ସୁଧା ତାକୁ ଅଟକେଇଲା। ଦିଅର ବାବୁ, ଦିଅ ଏ ଘିଅ ଆଉ ତେଲ, ମୁଁ ରୋଷେଇ ଘରେ ରଖିଦଉଛି। ତମେ ସେ ଭାଇଙ୍କ ସହିତ ମିଶିକି ଅଗଣାରେ ଦରି ପକେଇଦିଅ।
ଠିକ୍ ଅଛି ଭାଉଜ, ଏଇ ଜିନିଷ ଗୁଡ଼ାକ ସାଧନାକୁ ଦେଇଦେବ।
ସୁଧା ଘିଅ ଆଉ ତେଲ ଆଲମାରିରେ ଲୁଚେଇକି ରଖିଦେଲା ଆଉ ସେ ରୋଷେଇ ଘରୁ ବି ସବୁ ଘିଅ ଡବା ବୋତଲ କାଢ଼ିଦେଲା ଆଉ ନିଜ ରୁମ୍ରେ ଲୁଚେଇଦେଲା। ସାଧନା ଯେତେବେଳେ ପୂଜା ପ୍ରସାଦ ପାଇଁ ପୁରୀ ଛାଣିବା ଆରମ୍ଭ କଲା, ତେବେ ତାକୁ ତେଲ ଘିଅ କିଛି ଦେଖାଗଲାନି। ସାଧନା ବୋହୂ, ସବୁ ପ୍ରସାଦ ହେଇଗଲାଣି, ଏବେ ରୀତିନୀତି ହିସାବରେ ପୁରୀ ତୁ ହିଁ ଛାଣିବୁ। ଆଚ୍ଛା, ମୁଁ ଯାଉଛି, ତୋ ବାପା ଡାକୁଛନ୍ତି। ହାଁ, ଲାଗୁଛି କୁଳଗୁରୁ ଆସିଗଲେଣି। ଶୀଘ୍ର ଶୀଘ୍ର ପୁରୀ ତିଆରି କରିଦେ।
ସାଧନା, ମୁଁ ଘିଅ ଆଉ ତେଲ ସୁଧା ଭାଉଜଙ୍କୁ ଦେଇଥିଲି, ସେ ଦେଇ ଦେଇଛନ୍ତି ନା? ହଁ, ଆସୁଛି ମା।
ଆଚ୍ଛା, ଘିଅ ଆଉ ତେଲ ସାଧନା ଭାଉଜ ରଖିଛନ୍ତି। ମୁଁ ବି ବେକାରଟାରେ ଚିନ୍ତା କରୁଥିଲି। ସୁଧା ଭାଉଜ, ଆରେ କୁଆଡ଼େ ଗଲେ? ଏଇଠି ପା। ସୁଧା ଭାଉଜ, ତେଲ ଆଉ ଘିଅ ତମେ କୋଉଠି ରଖିଛ? ରୋଷେଇ ଘରେ ଥିବ, ଆଉ କୋଉଠି ଥିବ? ବାପା ଡାକିଲେଣି, ମୁଁ ଯାଉଛି ଫୁଲ ଦେଇକି ଆସେ। ଶୀଘ୍ର ଶୀଘ୍ର ପୁରୀ ତିଆରି କରିଦିଅ, ନହେଲେ ଲେଟ୍ ହେଇଯିବ। ଏବେ କ'ଣ କରିବି? ତେଲ ଘିଅ କୋଉଠୁ ଆଣିବି? ସମସ୍ତଙ୍କ ସାମ୍ନାରେ ଯାଇ ପଚାରିଲେ ଭଲ ଲାଗିବନି। ହେ ମା, ହେ ଦେବୀ ମା, ମୋର ସାହାଯ୍ୟ କର। ଯଦି ଭଲ ମନରେ ଆପଣଙ୍କୁ ପୂଜା କରିଥିବି, ତାହେଲେ ଆଜି ପାଣିରେ ମୁଁ ପୁରୀ ଛାଣିକି ଦେଖେଇବି। ମୋତେ ତମ ଉପରେ ଭରସା ଅଛି, ତମେ ଚମତ୍କାର କରିବ। ଜୟ ମାତା ଦି। ଯେତେ ଇଚ୍ଛା ସେତେ ମନେ ପକା, ହେଲେ ତୋ ଦେବୀ ମା ତତେ ଆଜି ସାହାଯ୍ୟ କରିବେନି। ଭଗବାନ କେହି ନଥାନ୍ତି, ଖାଲି କଥା ରହି ସେଗୁଡ଼ା। ମୁଁ ତ ଆଜି ଦେଖିବି ସେ ପାଣିରେ ପୁରୀ କେମିତି ଛାଣୁଛି। ସାଧନା ମନେ ମନେ ଦେବୀ ମାଙ୍କୁ ଡାକିକି ପାଣିରେ ପୁରୀ ଛାଣିବା ଆରମ୍ଭ କରିଦେଲା। ଦେବୀ ମା ଚମତ୍କାର କଲେ ଆଉ ପାଣି କଢ଼େଇରେ ପୁରୀ ଛାଣିବା ଆରମ୍ଭ ବି କଲେ। ସାଧନାର ଆଖିରେ ଥିଲା ଖୁସିର ଲୁହ। ସେ ଦେବୀ ମାଙ୍କୁ ଧନ୍ୟବାଦ ଜଣାଇ ଗରମ ଗରମ ପୁରୀ କଡ଼େଇରୁ ଛାଣିକି ବାହାର କରୁଥିଲା। ସୁଧା ଆଶ୍ଚର୍ଯ୍ୟ ହେଇ ରହିଲା ଯେ ଏଇ ଚମତ୍କାର କେମିତି ହେଇପାରିବ। ସାଧନା ସମସ୍ତଙ୍କ ପାଇଁ ପୁରୀ ନେଇକି ଗଲା। କୁଳଗୁରୁ ନିଜ ଶିଷ୍ୟଙ୍କ ସହିତ ଭୋଜନ କରିବା ଆରମ୍ଭ କରିଦେଲେ। ମହାଗୁରୁ, ଇଏ ଆମ ନୂଆ ବୋହୂ ସାଧନା, ଆମ ସାନ ପୁଅ ସନ୍ଦୀପର ସ୍ତ୍ରୀ। ଆଜି ରୀତିନୀତି ଅନୁସାରେ ପୁରୀ ସିଏ ହିଁ ତିଆରି କରିଛି।
ଆଚ୍ଛା, ବହୁତ ଭୋଜିରେ ମୁଁ ତେଲ ଘିଅରେ ଛଣା ହୋଇଥିବା ପୁରୀ ଖାଇଛି। ପାଣିରେ ଛଣା ପୁରୀ ପ୍ରଥମ ଥର ଖାଇବି। ପାଣିରେ ଛଣା ହେଇଥିବା ପୁରୀ? ମହାରାଜ, କ'ଣ ବୋହୂ, ମୁଁ ଠିକ୍ କହୁଛି? ତମ ଉପରେ ଦେବୀ ମାଙ୍କ ଆଶୀର୍ବାଦ ଅଛି। ଆଜି ଅସୁବିଧା ସମୟରେ ବି ସେ ତମକୁ ସାହାଯ୍ୟ କଲେ।
ମହାଗୁରୁ, ଆପଣ ତ ସବୁକିଛି ଜାଣିଛନ୍ତି। ଆଜି ଯଦି ଦେବୀ ମା ଚମତ୍କାର କରିନଥାନ୍ତେ, ତେବେ ଆଜି ଭୋଜନରେ ମୁଁ ସମସ୍ତଙ୍କ ପାଇଁ ପୁରୀ କରିପାରିନଥାନ୍ତି।
ସାଧନା ବହୁତ ଭଲ ଝିଅ। ଦେବୀ ମା ଯେତେବେଳେ କାହାକୁ ସତ୍ମାର୍ଗ ଦେଖାନ୍ତି, ସେ ସେଥିରେ ହିଁ ଚାଲିବ। ଆଉ ଦେବୀ ମା ବି ସମୟ ସମୟରେ ଭକ୍ତର ରକ୍ଷା କରନ୍ତି। ସେଥିପାଇଁ ଏଠାରେ ଉପସ୍ଥିତ ଥିବା ସବୁ ଲୋକଙ୍କୁ ମୁଁ କହିବାକୁ ଚାହୁଁଛି, ସାଧନା ଠାରୁ କୌଣସି ପ୍ରକାର ଈର୍ଷା ନ ରଖାଯାଉ। ତା ଗୁଣକୁ ଚିହ୍ନି ତାକୁ ଆପଣେଇଲେ ଭଗବାନ ପ୍ରସନ୍ନ ହେବେ। ଶୋଭା ଆଉ ସନ୍ତୋଷ, ତମ ଘରର ଭୋଜନ ଖାଇ ଆଜି ଆମେ ସନ୍ତୁଷ୍ଟ, ବହୁତ ତୃପ୍ତ। ଦେବୀ ମାଙ୍କ କୃପା ଆପଣଙ୍କ ଉପରେ ସର୍ବଦା ଥାଉ। ଜୟ ମାତା ଦି।
କୁଳଗୁରୁ ଯାଉ ଯାଉ ସୁଧାର ଆଖି ଖୋଲିଦେଲେ। ଏବେ ସେ ନିଜ ଭୁଲର ପ୍ରାୟଶ୍ଚିତ ଚାହୁଁଥିଲା। ମତେ କ୍ଷମା କରିଦିଅନ୍ତୁ। ଈର୍ଷାରେ ଆସିକି ମୁଁ ବହୁତ ବଡ଼ ଭୁଲ କରିଥିଲି। ମତେ କ୍ଷମା କରିଦିଅ। ଆଜି ପରଠୁ ମୁଁ ତମଠୁ କ'ଣ, ଆଉ କାହାକୁ ବି ଈର୍ଷା କରିବିନି। ଏମିତି ହିଁ କରିବା କଥା, କାହାଠୁ କେବେ ବି ଈର୍ଷା କରିବା କଥା ନୁହଁ। ସାଧନା ବୋହୂ ଆଜି ଯୋଉ ଚମତ୍କାର କରିଛି ନା, ଦେବୀ ମାଙ୍କର ଏଇ ଆଶୀର୍ବାଦ ଯୋଗୁଁ ମୁଁ ଭାବୁଛି ଘରେ ଗୋଟେ ଜାଗରଣ ରଖିବି ତାଙ୍କର। ତାଙ୍କ ନାଁର ଜୟକାରା ମୁଁ ଲଗେଇବି। ମା, ଏଇଟା ତ ବହୁତ ଭଲ ଚିନ୍ତାଧାରା।
ଚାଲ ଅରୁଣ ଆଉ ସନ୍ଦୀପ, ମାଙ୍କର ଜାଗରଣ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିବା।
ସମସ୍ତେ ମିଶି ଦେବୀ ମାଙ୍କର ଜାଗରଣର ପ୍ରସ୍ତୁତି କଲେ। ସୁଧା ନିଜର ପ୍ରକୃତିକୁ ସୁଧାରିଲା ଆଉ ସାଧନା ସହିତ ମିଳିମିଶିକି ରହିଲା।